ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମଜଦୁର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ, ଏକ ହୁଅ, ଏକ ହୁଅ।
ବନ୍ଦ ଡାକରା ପ୍ରଭାବ ସକାଳୁ ସକାଳୁ ସମ୍ବଲପୁର ସହରରେ ପଡ଼ୁଛି। ତାର ତାଜା ଚିତ୍ର ମୁଁ ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ରହୁଛି ସମ୍ବଲପୁରର ବିର୍ସାମୁଣ୍ଡା ଛକଠାରେ। ଜାତୀୟ ରାଜପଥକୁ ଅବରୋଧ କରାଯାଉଛି। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ। ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ସେମାନେ ଛକରେ ରହିକି ବର୍ତ୍ତମାନ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଏବଂ ତାର ଇମ୍ପାକ୍ଟ କ'ଣ ଅଛି ମୁଁ ପ୍ରଥମେ ଦେଖିବି, ତାପରେ ପ୍ରତିକ୍ରିୟା ନେବି। କ୍ୟାମେରା ପର୍ସନ ରଞ୍ଜନକୁ କହିବି ତାଙ୍କ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ। ଇଏ ଯେଉଁ ଜାତୀୟ ରାଜପଥ ଅଛି, ଏପଟେ ହେଉଛି ବରଗଡ଼କୁ ରାସ୍ତା, ଇଏ ମଧ୍ୟ ବ୍ଲକ୍ ରହିଛି। ସେହିପରି ତାଙ୍କ ଡାହାଣ ପଟେ ଆପଣ ଦେଖୁଛନ୍ତି, ଇଏ ହେଉଛି ଝାରସୁଗୁଡ଼ାକୁ ରାସ୍ତା ଏବଂ ଝାରସୁଗୁଡ଼ାକୁ ବିଜୁ ଏକ୍ସପ୍ରେସ୍ we. ଆପଣ ଦେଖନ୍ତୁ, ଏଠି ମଧ୍ୟ ବହୁ ସଂଖ୍ୟାରେ ଗାଡ଼ି ଅଟକିକି ରହିଛି। ସେହିପରି ମୁଁ ଟିକେ ଆଗକୁ ଆସିବାକୁ ଚାହିଁବି। ଏପଟେ ହେଉଛି ଜାତୀୟ ରାଜପଥ, ଇଏ ରେଢ଼ାଖୋଲ କଟକକୁ ରାସ୍ତା। ଏଠି ମଧ୍ୟ ଆପଣ ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଗାଡ଼ି ମଟର, ଭାରୀ ଯାନ ବର୍ତ୍ତମାନ ଅଟକିକି ରହିଛି, ଯେଉଁମାନେ କି ଯାଇପାରୁନାହାନ୍ତି, ଆଗକୁ ଯାଇପାରୁନାହାନ୍ତି, ଯେହେତୁ ବର୍ତ୍ତମାନ ଭାରତ ବନ୍ଦ ପାଳନ କରାହେଉଛି। ସେହିପରି ଏହାର ପ୍ରଭାବରେ ସହର ଭିତରକୁ ମଧ୍ୟ ପ୍ରବେଶ କରିପାରୁନାହାନ୍ତି, ଯେହେତୁ ବାହାରୁ ଯେଉଁମାନେ ଆସିବା କଥା ସମ୍ବଲପୁର ସହରକୁ, ଯେହେତୁ ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ତ ସିଧାସଳଖ ଆମେ କହିପାରିବା ଜୀବନଯାତ୍ରା ସ୍ୱାଭାବିକ ନାହିଁ ବା ସାଧାରଣ ଜୀବନ ଯାତ୍ରା ଉପରେ ଏହାର ପ୍ରଭାବ ପଡ଼ୁଛି। ଅନ୍ୟପକ୍ଷେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକାରୀମାନଙ୍କ ପ୍ରତିକ୍ରିୟା ନେବା, ପ୍ରକୃତରେ ଏହି ଆନ୍ଦୋଳନ କାହା ସ୍ୱାର୍ଥରେ ଏବଂ ଇଏ କେତେ ଦୂର ସହାୟକ ହେବ, ସେମାନଙ୍କ ଯାହା ଦାବି ରହିଛି ଦାବି ପୂରଣ କରିବା ପାଇଁ। ଆପଣ ଯେଉଁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସେଗୁଡ଼ା କିଛି ପ୍ରତିକ୍ରିୟା ନେଇଯିବା।
ଇନକଲାବ ଜିନ୍ଦାବାଦ,
ବର୍ତ୍ତମାନ ସକାଳୁ ଚାଲିଛି ଭାରତ ବନ୍ଦ ଚାଲିଛି। ତେବେ କରୋନା ସମୟରେ ଏଇ ବନ୍ଦ ଆହ୍ୱାନ, ଏ ବନ୍ଦ ପାଳନ, ଯେତେବେଳେ ମାସ ମାସ ଧରିକି ଜୀବନଯାତ୍ରା ସ୍ୱାଭାବିକ ନାହିଁ, ଠପ୍ ହୋଇପଡ଼ୁଛି, ସେତେବେଳେ ଆପଣ ବନ୍ଦ କରୁଛନ୍ତି ଏବଂ ଅର୍ଥନୀତି, ଭାରତୀୟ ଅର୍ଥନୀତି ବର୍ତ୍ତମାନ ତଳକୁ ଯାଉଛି, ସେଇ ଅବସ୍ଥାରେ ଆପଣ ଗୋଟିଏ ଦିନକୁ ଆପଣ ବନ୍ଦ କରୁଛନ୍ତି, ସାରା ଭାରତ ବନ୍ଦ ଠପ୍ ହେଇଯାଉଛି। ଆପଣ ଏଇ ସମୟରେ କେମିତି ବନ୍ଦର ନିଷ୍ପତ୍ତି ନେଲେ?
ଦେଖନ୍ତୁ, ମୋଦି ସରକାରଙ୍କୁ 7 ବର୍ଷ ହେଲାଣି, ଆମେ 22 ଦଫା ଦାବି ଦେଇଛୁ। ସରକାର କିନ୍ତୁ ଏଇ ଯେଉଁ 7 ବର୍ଷ ଭିତରେ ଆମର ଗୋଟେ ଡିମାଣ୍ଡକୁ ମଧ୍ୟ ଫୁଲଫିଲ୍ କରିନାହାନ୍ତି। ଏ କରୋନା ସମୟରେ ଯେତେବେଳେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେହି ସମୟରେ ଆମର ଶ୍ରମ ଯେଉଁ କାନୁନ ଅଛି, 44ଟା କାନୁନ, ତାକୁ ପରିବର୍ତ୍ତନ କରି 4ଟା କୋଡ୍ କରିଛନ୍ତି। ତେଣୁକରି ବାଧ୍ୟ ହେଇକି ଆଜି ଭାରତର 25 କୋଟିରୁ ଅଧିକ ଶ୍ରମିକ ଏବଂ 100ରୁ ଅଧିକ ଫେଡେରେସନ, 10ଟା କେନ୍ଦ୍ରୀୟ ଶ୍ରମିକ ସଂଗଠନ ସମସ୍ତେ ମିଶିକି ଆଜି ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଇଛୁ। ଆମ ଡିମାଣ୍ଡ ହେଉଛି ଯେ ସର୍ବନିମ୍ନ ମଜୁରୀ ମାସିକ 21,000 ଟଙ୍କା ଦିଆଯାଉ ଏବଂ 10,000 ଟଙ୍କା ପେନ୍ସନ୍ ଦିଆଯାଉ। ଆମ ଡିମାଣ୍ଡ ହେଉଛି ଯେ ବିଜୁଳିର ଯେଉଁ 2020 ବିଲ୍ ଆସିଛି ତାକୁ ପ୍ରତ୍ୟାହାର କରାଯାଉ। ଆମ ଡିମାଣ୍ଡ ହେଉଛି ଯେଉଁ ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ବ୍ୟାଙ୍କ ହଉ, ଇନ୍ସୁରାନ୍ସ ହଉ, ଟେଲିକମ୍ ହଉ, ଡିଫେନ୍ସ ହଉ, ଏୟାରପୋର୍ଟ ହଉ, ତାର ଯେଉଁ ଘରୋଇକରଣ କରୁଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। ଆମ ଡିମାଣ୍ଡ ହେଉଛି ଯେଉଁ କୋଭିଡ ଯୋଦ୍ଧାମାନଙ୍କ ଭଳି ଯେଉଁମାନେ ଆଶା, ଅଙ୍ଗନବାଡ଼ି, ପାଚିକା ଅଛନ୍ତି, ଯେଉଁମାନେ ANM ଅଛନ୍ତି, ଯେଉଁମାନେ ସଫାଇ କର୍ମଚାରୀ ଅଛନ୍ତି, ଯେଉଁମାନେ ଖବରକାଗଜ ଭିତରେ ଅଛନ୍ତି, ସେମାନଙ୍କୁ ତାଙ୍କୁ ପୋଷାକ ଦିଆଯାଉ ଏବଂ 50 ଲକ୍ଷର ବୀମା ଦିଆଯାଉ। ଏବଂ ସରକାରଙ୍କ ଯେଉଁ ନୀତି ଏବଂ ନିଷ୍ପତ୍ତି ଶ୍ରମିକ କର୍ମଚାରୀଙ୍କ ବିରୋଧରେ, ତା ବିରୋଧରେ ଆଜି ଦେଶବ୍ୟାପୀ 26 ନଭେମ୍ବର ଧର୍ମଘଟ।
ଆପଣ ଶୁଣୁଥିଲେ, ସିଧା ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସକାଳୁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ବନ୍ଦ ରହିଛି। ବର୍ତ୍ତମାନ ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଯାଇଛି।